ମା ବୃନ୍ଦାବତୀ। ଭାରତୀୟ ସଂସ୍କୃତି ଏବଂ ଚଳଣିରେ ଦିବ୍ୟ ଗୁଳ୍ମ ତୁଳସୀଙ୍କୁ ଦେବୀ ମର୍ଯ୍ୟାଦା ପ୍ରଦାନ କରାଯାଇଛି। ହିନ୍ଦୁ ପରମ୍ପରାରେ ପ୍ରତି ଗୃହସ୍ଥର ଗୃହ ସମ୍ମୁଖରେ ତୁଳସୀ ଚଉରାଟିଏ ଥା। ଚଉରାରେ କେଉଁଠି ହାଣ୍ଡି ବା କୁଣ୍ଡରେ ତୁଳସୀ ଗଛଟିଏ ଲଗାଯାଇ ଥାଏ ତ କେଉଁଠି ମା ବୃନ୍ଦାବତୀଙ୍କ ମସ୍ତକରେ କୁଣ୍ଡରେ ତୁଳସୀ ଥା। ବର୍ଷ ସାରା ଜଳ ଅର୍ଘ୍ୟ ଦେଇ ଚଉରାରେ ତୁଳସୀଙ୍କୁ ପୂଜା କରାଯା। ତୁଳସୀ ବୃକ୍ଷଙ୍କୁ ବୃକ୍ଷ ଦେବତା ତଥା କୃଷ୍ଣପ୍ରିୟା ବୈଷ୍ଣବୀ ଦେବୀ ରୂପେ ପୂଜା କରାଯା। ତୁଳସୀ ମହିମା ବଖାଣି ଶାସ୍ତ୍ରରେ କୁହାଯାଇଛି, ସର୍ବୌଷଧି ସେନୈବ ପୁରାହ୍ୟମୃତ ମନ୍ଥନ ସର୍ବସତ୍ପକାରାୟ ବିଷ୍ଣୁନାମ ତୁଳସୀ କୃତ ନବିପ୍ର ସଦୃଶ ପାତ୍ରମ ନଦାନମ ସୁରଭିସମ ନାଚ ଗଙ୍ଗାସମ ତୀର୍ଥ ନପତ୍ର ତୁଳସୀ ସମ। ଅର୍ଥାତ ତୁଳସୀ ଅମୃତ ତୁଲ୍ୟ ସର୍ବୌଷଧ। ବିଷ୍ଣୁ ତୁଳସୀକୁ ସର୍ବସ୍ୱ ଉପକାର ପାଇଁ ସୃଷ୍ଟି କରିଛନ୍ତି। ଦାନ ପାଇଁ ବିପ୍ର ସମ ପାତ୍ର ନାହିଁ, ଗୋଦାନ ଭଳି ଦାନ ନାହିଁ, ଗଙ୍ଗା ସମ ତୀର୍ଥ ନାହିଁ, ତୁଳସୀ ଦଳ ଭଳି ଉପକାରୀ ପତ୍ର ନାହିଁ। ତୁଳସୀ ଏକ ମହାର୍ଘ ଉପକାରୀ ଗୁଣ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପୂଜାରେ ତୁଳସୀ ଏକ ଅପରିହାର୍ଯ୍ୟ ଦ୍ରବ୍ୟ। ଏପରିକି ଶୁଷ୍କ ତୁଳସୀ ଦଳ ଓ କାଣ୍ଡ ମଧ୍ୟ ଜଗନ୍ନାଥଙ୍କୁ ଲାଗି କରାଯାଇଥାଏ। ତୁଳସୀ ଦେବୀଙ୍କର ଅନ୍ୟ ନାମ ବୃନ୍ଦାବତୀ। ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ତୁଳସୀ ଗୋଲକରେ କୃଷ୍ଣପ୍ରିୟା ରାଧିକାଙ୍କ ସହଚରୀ ଥିଲେ। ଏକଦା ଶ୍ରୀରାଧାରାଣୀ ଦେଖିଲେ ତୁଳସୀ ଶ୍ରୀକୃଷ୍ଣଙ୍କ ସହ କ୍ରୀଡ଼ାରତ ଅଛନ୍ତି। ଏହା ଦେଖି ଶ୍ରୀରାଧା ଅତ୍ୟନ୍ତ କ୍ରୁଦ୍ଧା ହୋଇ ତୁଳସୀ ଦେବୀଙ୍କୁ ଅଭିଶାପ ଦେଲେ ମର୍ତ୍ତ୍ୟରେ ମାନବୀ ରୂପେ ଜନ୍ମ ହେବା ପାଇଁ। ରକ୍ଷା ପାଇବା ପାଇଁ ତୁଳସୀ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କଲେ, ପ୍ରଭୁ, ମୋତେ ବଞ୍ଚାନ୍ତୁ, ଜନ୍ମ ଜନ୍ମାନ୍ତରରେ କେବଳ ଆପଣଙ୍କ ଲୀଳାସଙ୍ଗିନୀ ହୋଇ ରହିବାକୁ ମୋର ଆକାଂକ୍ଷା। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ଲୀଳା ସଙ୍ଗିନୀ ଏକ ଗୋପୀର ନାମ ଥିଲେ ବୃନ୍ଦାବତୀ। ଏହା ଶ୍ରୀମଦ ଭାଗବତ ମହାପୁରାଣରେ କୁହାଯାଇଛି। ଗୋପୀଏ ବୃନ୍ଦାବତୀ ନାମ ଥିଲ ଯେ କୃଷ୍ଣ ସନ୍ନିଧାନେ ପୂର୍ବେ ଯେ ଅଛି ତପକର, ଗୋବିନ୍ଦ ତାର ଭୁଜ ଧରି ଛନ୍ଦିଲେ ଗୋପୀଙ୍କର ମନ, କୃଷ୍ଣ ହୋଇଲେ ଅନ୍ତର୍ଧ୍ୟାନ। ଶ୍ରୀକୃଷ୍ଣ ବୃନ୍ଦାବତୀଙ୍କର ଆକୁଳ ପ୍ରାର୍ଥନାକୁ ରକ୍ଷା କରି ବରଦାନ ଦେଇଥିଲେ, ମାନୀ ହୋଇ ଜନ୍ମ ହେଲେ ମଧ୍ୟ ତପସ୍ୟା ବଳରେ ତୁମେ ମୋର ଅଂଶ ପ୍ରାପ୍ତ ହେବ। ମା ରାଧାଙ୍କ ଅଭିଶାପ ଫଳରେ ତୁଳସୀ ମର୍ତ୍ତ୍ୟରେ କାଳନେମି ନାମକ ଅସୁରର ଝିଅ ବୃନ୍ଦାବତୀ ଭାବେ ଜନ୍ମ ହେଲେ। ବୃନ୍ଦାବତୀ ଜନ୍ମରେ ତୁଳସୀ ନାରାୟଣଙ୍କ ସହ ଏବଂ ପରଜନ୍ମ ତୁଳସୀ କୃଷ୍ଣଙ୍କ ସହିତ ସମ୍ବନ୍ଧିତ। ପ୍ରଥମଟି କାରଣ ହେତୁ ଏବଂ ଦ୍ୱିତୀୟଟି ଭକ୍ତି ବା ପ୍ରେମ ହେତୁ। ଏଣୁ କୁହାଯାଇଛି, ଆଗୋ ତୁଳସୀ ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭ। କାଳନେମି ସୂତା ରାକ୍ଷସ ନନ୍ଦିନୀ ହୋଇଥିଲେ ମଧ୍ୟ ବୃନ୍ଦାବତୀ ପରମା ସୁନ୍ଦରୀ, ସତୀ, ସାଧ୍ୱୀ ଏବଂ ମହତୀ ନାରୀ ଥିଲେ। ଦୈତ୍ୟ ରାଜ ଜଳନ୍ଧରକୁ ସେ ବିବାହ କରିଥିଲେ। ବୃନ୍ଦାବତୀଙ୍କ ସତୀତ୍ୱ ପରାକାଷ୍ଠାରୁ ଜଳନ୍ଧର ଥିଲା ଅତୀବ ପରାକ୍ରମୀ ଏବଂ ଅଜେୟ। ନିଜର ପରାକ୍ରମ ବଳରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁରକୁ ନିଜ ପଦାନତ କରିବାକୁ ସେ ମନସ୍ଥ କଲେ। ଦେବ, ମାନବ ତଥା ବିରୁଦ୍ଧ ଆଚରଣ କରୁଥିବା ସମସ୍ତ ଦାନବମାନଙ୍କୁ ସେ ଯୁଦ୍ଧ କରି ପରାସ୍ତ କଲେ। ତ୍ରିପୁରରେ ହାହାକାର ପଡ଼ିଗଲା। ଦେବତାମାନେ ଅତ୍ୟନ୍ତ ଆତଙ୍କିତ ହୋଇ ବିଷ୍ଣୁଙ୍କ ଶରଣାପନ୍ନ ହେଲେ। ବିଷ୍ଣୁ ଦେବତାମାନଙ୍କ ପ୍ରାର୍ଥନାରେ ପ୍ରୀତ ହୋଇ ଜଳନ୍ଧରକୁ ବଧ କରିବା ପାଇଁ ତା ସହିତ ତୁମୁଳ ସଂଗ୍ରାମ କଲେ। ବହୁଦିନ ଯୁଦ୍ଧ ଚାଲିଲା, ହେଲେ କେହି କାହାକୁ ହରାଇ ପାରିଲେ ନାହିଁ। ବିଷ୍ଣୁ ବୁଝିଗଲେ, ବୃନ୍ଦାବତୀଙ୍କ ସତୀତ୍ୱରେ ବଳିୟାନ ଦୈତ୍ୟ ଜଳନ୍ଧରକୁ ଏମିତି ବଧ କରିବା ଅସମ୍ଭବ। ଛଳ କରି ପ୍ରଭୁ ଜଳନ୍ଧର ସହ ବନ୍ଧୁତା ସ୍ଥାପନ କଲେ। ସେ ଜଳନ୍ଧରକୁ କହିଲେ, ତୁମର ଜନ୍ମ ସାଗର, ସାଗର ସୁତା ଲକ୍ଷ୍ମୀ ତୁମର ହିସାବରେ ଭଉଣୀ। ତେଣୁ ଆମେ ତୁମ୍ଭର ଭଉଣୀ ଓ ଭିଣୋଇ, ଆଉ ଯୁଦ୍ଧ ନକରି ଚାଲ ବନ୍ଧୁତା ସ୍ଥାପନ କରିବ। ମାତ୍ର ପ୍ରଭୁଙ୍କ ଏ ମାୟାକୁ ଜଳନ୍ଧର ବୁଝିପାରିଲା ନାହିଁ। ଏଣୁ ବନ୍ଧୁତ୍ୱ ପ୍ରସ୍ତାବକୁ ଗ୍ରହଣ କଲେ। ମାଲକ୍ଷ୍ମୀଙ୍କ ସହ ବିଷ୍ଣୁ ତା ପୁରରେ ଅବସ୍ଥାନ କଲେ। ଇଆଡ଼େ ଶ୍ରୀବିଷ୍ଣୁଙ୍କ ବୈକୁଣ୍ଠରେ ଦୀର୍ଘ ଅନୁପସ୍ଥିତି ଯୋଗୁଁ ଦେବଗଣଙ୍କ ମଧ୍ୟରେ ଭାଳେଣି ପଡ଼ିଲା। ଏପଟେ ବିଷ୍ଣୁ ବୃନ୍ଦାବତୀଙ୍କ ସତୀ ଅପହରଣର ସୁଯୋଗକୁ ଅପେକ୍ଷା କରି ଜଳନ୍ଧରକୁ ବଧ କରିବା ଚେଷ୍ଟାରେ ରହିଲେ। ଇତ୍ୟବସରେ ମନ୍ଦମତି ଜଳନ୍ଧର ଶଙ୍କର ଘରଣୀ ଦେବୀ ଉମାଙ୍କ ଅପରୂପ ସୌନ୍ଦର୍ଯ୍ୟରେ ମୋହିତ ହୋଇ ତାଙ୍କୁ ପାଇବା ଉଦ୍ଦେଶ୍ୟରେ ଛଦ୍ମବେଶୀ ଶିବ ରୂପ ଧାରଣ କରି ବୃଷଭ ପୃଷ୍ଠାରୂଢ଼ ହୋଇ ତାଙ୍କ ପାଖକୁ ଗଲେ। ଜଳନ୍ଧରକୁ ପାର୍ବତୀ ଚିହ୍ନିନେଲେ। ଦୈତ୍ୟର ଉଦ୍ଦେଶ୍ୟ ଜାଣିପାରି ନିଜକୁ ବଞ୍ଚାଇବା ପାଇଁ ସେ ମହାଦେବଙ୍କୁ ସ୍ମରଣ କଲେ। ଅତି ଉନ୍ମାଦନାରୁ ପାର୍ବତୀଙ୍କୁ ଦେଖୁ ଦେଖୁ ଦୈତ୍ୟ ଜଳନ୍ଧର ହୀନବଳ ହୋଇ ବୃଷଭ ପୃଷ୍ଠରୁ ପତିତ ହୋଇ ଚେତା ହରାଇଲେ। ଅବସର ପାଇ ପାର୍ବତୀ ନିଜକୁ ଗୁପ୍ତ କରାଇ ନେଲେ। ଜଳନ୍ଧରର ଏହି ଅନୁପସ୍ଥିତିର ସୁଯୋଗ ନେଇ ବିଷ୍ଣୁ ବୃନ୍ଦାବତୀଙ୍କ ସତୀ ହରଣ ପାଇଁ ପ୍ରସ୍ତୁତ ହେଲେ। ସେ ଚିନ୍ତା କଲେ, ସେ ଯେଉଁ ରୂପେ ଅପରାଧ, ଆମ୍ଭେ କରିବା ସେହି ବୁଦ୍ଧି, ତାର ଯୁବତୀ ସଦାଚାର, ଦୈତ୍ୟ ଅକ୍ଷୟ ତିନିପୁରେ, ତାହା କରିବୁ ଆମ୍ଭେ ନାଶ, ତେବେ ମରିବ ସିନ୍ଧୁ ଶିଷ୍ୟ। ବିଷ୍ଣୁ ଛଦ୍ମବେଶୀ ଜଳନ୍ଧର ହୋଇ ବୃନ୍ଦାଙ୍କ ସହିତ ସହବାସ କଲେ ଓ ତାହାର ସତୀତ୍ୱ ଅପହରଣ କଲେ। ପଦ୍ମପୁରାଣରେ କୁହାଯାଇଛି, ବିଷ୍ଣୁ ଜଳନ୍ଧର ଗତ ତଦ୍ଦୈତ୍ୟ ପୁଟ ଭେଦନ ପତିବ୍ରତସ୍ୟ ଭଙ୍ଗାୟ ବୃନ୍ଦାୟଶ୍ଚ କୋରନନୀତ। ସହବାସ ପରେ ବୃନ୍ଦା ଜାଣିପାରିଲେ, ଯିଏ ତାର ପ୍ରେମ ବନ୍ଧନରେ ଆବଦ୍ଧ ଥିଲା, ସେ ତାର ସ୍ୱାମୀ ନୁହନ୍ତି, ସେ ସ୍ୱୟଂ ନାରାୟଣ। ବୃନ୍ଦାବତୀ ସତୀ ନାରୀ, ସତୀ ନିକଟରେ ନାରାୟଣ ତୁଚ୍ଛ। ଏଣୁ ଏ ଅପକର୍ମ ପାଇଁ ବିଷ୍ଣୁଙ୍କୁ ଧିକ୍କାର କରି ସେ ଅଭିଶାପ ଦେଲେ, ତୋର ଭାରିଜା ନାମ ଶିର, ତାକୁ ଅସୁରେ ନେବେ ହରି, ମୋତେ ହରିଲୁ ଯେଉଁ ବାଘ, ସେହି ପ୍ରକାର ତୋର ଆଗେ। ବୃନ୍ଦାବତୀଙ୍କର ଏହି ଶାପ ଫଳବତୀ ହୋଇଥିଲା। ତ୍ରେତୟା ଯୁଗରେ ପ୍ରଭୁଙ୍କ ଶ୍ରୀରାମ ଅବତାରରେ ଯେତେବେଳେ ଲଙ୍କପତି ରାବଣ ମା ଜାନକୀଙ୍କୁ ପଞ୍ଚବଟୀରୁ ହରଣ କରି ନେଇଥିଲେ, ବୃନ୍ଦାବତୀଙ୍କର ସତୀତ ହରଣ ପରେ ଜଳନ୍ଧରର ସେ ପୂର୍ବ ପରାକ୍ରମ ଆଉ ରହିଲା ନାହିଁ ଓ ବିଷ୍ଣୁଙ୍କ ହସ୍ତରେ ସେ ବଧ ହେଲେ। ଜଳନ୍ଧର ବଧରେ ତିନିପୁର ଆଶ୍ୱସ୍ତ ହେଲେ। ଜଳନ୍ଧରଙ୍କ ମୃତ୍ୟୁ ପରେ ପାପ ଶରୀରକୁ ନେଇ ବୃନ୍ଦା ଆଉ ବଞ୍ଚି ରହିବାକୁ ଉଚିତ ମନେ କଲେ ନାହିଁ। ବିଷ୍ଣୁଙ୍କ ସମ୍ମୁଖରେ ସେ ଅଗ୍ନିରେ ଝାସ ଦେଇ ଆତ୍ମବିସର୍ଜନ କଲେ। ଆତ୍ମବିସର୍ଜନ ବେଳେ ବୃନ୍ଦା ବିଷ୍ଣୁଙ୍କୁ ଅଭିଶାପ ଦେଇ କହିଲେ, ତୁମେ ଏତେ ପାଷାଣ ହୃଦୟ ଧରି ମୋ ସତୀତ ଅପହରଣ କଲ, ମୋର ସ୍ୱାମୀଙ୍କୁ ହତ୍ୟା କଲ, ତୁମେ ପାଷାଣ ପାଲଟିଯା। ବୃନ୍ଦାବତୀଙ୍କ ଅଭିଶାପକୁ ବିଷ୍ଣୁ ଗ୍ରହଣ କଲେ ଏବଂ କହିଥିଲେ, ବୃନ୍ଦାବତୀ, ତୁମର ଅଭିଶାପ ନିଶ୍ଚୟ ଫଳବତୀ ହେବ। ତୁମର ଏ ଦେହଟି ଗଣ୍ଡୁକୀ ନଦୀ ହେବ। ମୁଁ ଶାଳଗ୍ରାମଶିଳା ହୋଇ ସେ ଗଣ୍ଡୁକୀ ଶଯ୍ୟାରେ ଅବସ୍ଥାନ କରି ଆଉ ତୁମ କେଶ ତୁଳସୀ ବୃକ୍ଷ ରୂପେ ପୂଜା ପାଇ। ମୁଁ ତୁଳସୀ ବୃକ୍ଷର ପତ୍ର ଓ ମଞ୍ଜରୀକୁ ମୋର ଗଳା ଏବଂ ମସ୍ତକରେ ଧାରଣ କରି ପାପର ପ୍ରାୟଶ୍ଚିତ ସ୍ୱରୂପ ତୁମେ ମୋର ଶିର ଓ ଗ୍ରୀବାଦେଶ ମଣ୍ଡନ କରିବ। ତୁମ ପତ୍ରକୁ ମୋର ଭକ୍ତଗଣ ପାଦୁକା ଭାବେ ଗ୍ରହଣ କରିବେ ଏବଂ ମୁଁ ସର୍ବଦା ତୁଳସୀ ବନରେ ବାସ କରିବି। ଏଇଥିପାଇଁ ଗଣ୍ଡୁକୀ ନଦୀ ଶଯ୍ୟାରୁ ବିଷ୍ଣୁ ଶିଳା ଶାଳଗ୍ରାମ ମିଳିଥାଏ ଏବଂ ତୁଳସୀ ବିଷ୍ଣୁଙ୍କ ଶିର ଓ ଗଳାର ଭୂଷଣ। ତୁଳସୀ ବନ ବିଷ୍ଣୁଙ୍କ ନିବାସ ସ୍ଥଳୀ ବୋଲି ବିବେଚନା କରାଯାଏ। ତୁଳସୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅତିପ୍ରିୟ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ତୁଳସୀ ସେବା ନୀତି ରହିଛି। ବାଲି ଗାଁ ଦାସିଆ ବାଉରୀ ପୀଠରେ ମହାପ୍ରଭୁଙ୍କ ସେବା ନିମନ୍ତେ ସ୍ୱତନ୍ତ୍ର ତୁଳସୀ ବନ ସୃଷ୍ଟି କରାଯାଇଛି। ଏଠାରୁ ପ୍ରତ୍ୟହ ମହାପ୍ରଭୁଙ୍କ ସେବା ପାଇଁ ତୁଳସୀ ପ୍ରେରଣ ହୁ। ରଥଯାତ୍ରା ସମୟରେ ମହାପ୍ରଭୁ ରଥାରୂଢ଼ ହେବା ପରେ ଏକ ସ୍ୱତନ୍ତ୍ର ତୁଳସୀ ଲାଗି ନୀତି ଅନୁଷ୍ଠିତ ହଉ। ସେଥିପାଇଁ କୁହାଯାଇଛି, ତୁଳସୀର ଜଟ ତୁଳସୀ ମୁକୁଟ, ତୁଳସୀ ଭୂଷଣ ହୋ, ତୁଳସୀ ଚଉରା ପାଶେ ଅନାଇଲେ ନୀଳଚକ୍ର ଦିଶୁଥାଇ। ବୃନ୍ଦାବତୀଙ୍କ ଆତ୍ମବିସର୍ଜନ ପରେ ତାଙ୍କର ଆତ୍ମା ଅନ୍ତରୀକ୍ଷରେ ଯାଇ ତିନି ଭାଗରେ ବିଭକ୍ତ ହେଲେ। ସେଥିରୁ ଗୋଟିଏ ଭାଗ ମା ପାର୍ବତୀଙ୍କ ଅଙ୍ଗରେ ଠାବ ହେଲେ। ଜଳନ୍ଧର ଥିଲେ ଶିବ ଭକ୍ତ। ଶିବ ଆରାଧନା କରି ପୁଣ୍ୟ ଅର୍ଜନ କରିଥିବାରୁ ତାଙ୍କ ଆତ୍ମା ପୂର୍ବରୁ ଯାଇ ରୁଦ୍ରଙ୍କ ଠାରେ ଠାବ ହୋଇ ସାରିଥିଲେ। ବୃନ୍ଦାଙ୍କ ଆତ୍ମା ତିନି ଭାଗ ହୋଇ ତମ ଗୁଣ ଲକ୍ଷ୍ମୀ, ରଜଗୁଣ ସରସ୍ୱତୀ ଓ ସାତ୍ତ୍ୱିକ ଗୁଣ ପାର୍ବତୀଙ୍କ ଅଙ୍ଗରେ ଲୀନ ହେଲେ। ଏଣୁ କାର୍ତ୍ତିକ ମାହାତ୍ମ୍ୟରେ କୁହାଯାଇଛି, ସେ ଆତ୍ମା ଅନ୍ତରୀକ୍ଷେ ଯା ତ୍ରିଗୁଣେ ତିନି ଭାଗ ହୋଇ ମନେ ଯେତକ ତମ ଥିଲେ, ସେ ଭାବ ଲକ୍ଷ୍ମୀ ଦେହେ ଗଲା, ସେ ତାର ରଜଗୁଣ ଭାବ ଶାରଦା ଅଙ୍ଗେ ହେଲା ଠାବ। ସାତ୍ତ୍ୱିକ ଭାବ ଯେତେ ହୋ ଗୌରୀ ଅଙ୍ଗରେ ସମ୍ଭାଇ। ଏହି ତିନି ଗୁଣରୁ ତିନୋଟି ବୀଜ ଉତ୍ପନ୍ନ ହେଲେ ଏବଂ ତିନୋଟି ବୀଜ ତିନୋଟି ବୃକ୍ଷ ହୋଇ ଜନ୍ମ ହେଲେ। ତମଗୁଣରୁ ସୃଷ୍ଟ ମାଳତୀ ମର୍ତ୍ତ୍ୟବାସିନୀ ହେଲେ, ରଜଗୁଣରୁ ସୃଷ୍ଟ ଅଁଳା ବା ଧାତ୍ରୀ ହେଲେ ଉଭୟ ସ୍ୱର୍ଗ ଓ ମର୍ତ୍ତ୍ୟବାସୀ। ସତ୍ଗୁଣ ବିଶିଷ୍ଟା ତୁଳସୀ ହେଲେ ତ୍ରିପୁରବାସୀ। ଏହି ତିନୋଟି ବୃକ୍ଷ ପୂଜନ ଫଳ ସୁଦୂର ପ୍ରସାର। ଏହାର ମାହାତ୍ମ୍ୟ ବର୍ଣ୍ଣନା କରି ପଦ୍ମ ପୁରାଣରେ ଭଗବାନ ବିଷ୍ଣୁ କହିଛନ୍ତି, ଅଁଳା, ତୁଳସୀ, ମାଳତୀ ଏ ତିନି ମୋର ପ୍ରିୟବତୀ, ବିଶେଷ ତୁଳସୀ ପ୍ରଧାନ। ସଂସାରେ ମୋପରି ସମାନ, ତୁଳସୀ ବିନା ଯେତେ ଭୋଗ ମୋତେ ନୁହଇ ଉପଯୋଗ। ତୁଳସୀ ବିଷ୍ଣୁଙ୍କର ଅତି ପ୍ରିୟ। ବିଷ୍ଣୁପ୍ରିୟା ତୁଳସୀ। ତୁଳସୀ ବିଷ୍ଣୁଙ୍କ ସହ ସମାନ। ସେ ବିଷ୍ଣୁଙ୍କ ଦ୍ୱାରା ଏହା ଅନୁଗୃହୀତ ହୋଇଛନ୍ତି। କାର୍ତ୍ତିକ ବ୍ରତ ବିଷ୍ଣୁ ପୂଜା ହେତୁରୁ ତୁଳସୀଙ୍କର ଗୁରୁତ୍ୱ ଏହି ମାସରେ ବହୁ ଅଧିକ। ତୁଳସୀ ପୂଜନ ବିଷ୍ଣୁ ପୂଜନ ସହିତ ସମାନ। ଏକ ଗୃହସ୍ଥ ପାଇଁ ତୁଳସୀ ଧ୍ୟାନ, ଧାରଣା ଓ ମୁକ୍ତିର ମାର୍ଗ। ତୁଳସୀ ସର୍ବପାପ ଖଣ୍ଡନକାର। ସେଥିପାଇଁ ଆମ ପରମ୍ପରା ଏବଂ ଧର୍ମରେ ସକଳ ଗୃହ ପ୍ରାଙ୍ଗଣରେ ଅଥବା ମଠ ମନ୍ଦିରରେ ତୁଳସୀ ପୂଜିତ ହୋଇ ଆସୁଛନ୍ତି। କାର୍ତ୍ତିକ ମାସରେ ତୁଳସୀଙ୍କ ବିବାହ କରାଯା। ବଡ଼ ଏକାଦଶୀଠାରୁ ପୂର୍ଣ୍ଣିମା ଭିତରେ ତୁଳସୀଙ୍କୁ ରାଧା ରୂପେ ଶ୍ରୀକୃଷ୍ଣଙ୍କୁ ବିବାହ କରାଯା। ମାଘ ମାସରେ ତୁଳସୀ ଦଳ ମଞ୍ଜରୀ ଦ୍ୱାରା କେଶବଙ୍କୁ ଅର୍ଚ୍ଚନା କଲେ ସର୍ବଯଜ୍ଞର ଫଳ ପ୍ରାପ୍ତି ହୋଇଥା। ତୁଳସୀ ମାଳରେ ଗୋବିନ୍ଦଙ୍କ ପୂଜାରେ ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତି ହୋଇଥା। ଏଣୁ ଶାସ୍ତ୍ରରେ କୁହାଯାଇଛି, ସୁକୋମଳ ଦଳୈର୍ଯସ୍ତୁ ମଞ୍ଜରୀର୍ଭିଜନାର୍ଦ୍ଦନ ଅର୍ଚୟୋନ୍ମୁଖେମାନେ ତୁବ୍ରତ ନାମ ଲଭତେ ଫଳ। ସମ୍ପୂଜ୍ୟ ତୁଳସୀ ଭକ୍ତ୍ୟ ଘନଶ୍ୟାମಂ ଜନାର୍ଦ୍ଦନ ଚତୁର୍ବାର୍ଷିକାନ ସମ ଅଶ୍ୱମେଧାଯୁତಂ ଲଭେଟ୍। ପୁଣି ପୂଜ୍ୟା ତୁଳସୀର ମାହାତ୍ମ୍ୟ ବର୍ଣ୍ଣନା କରି କୁହାଯାଇଛି, ତୁଳସୀ ସର୍ବଭୂତାନାଂ ମହାପାତକ ନାଶୀ।
ମୂଳେ ସର୍ବତୀର୍ଥାନି ତମେନ୍ ସର୍ବଦେବା। ଶୃଙ୍ଖଳିତ ପାରିବାରିକ ଦାମ୍ପତ୍ୟ ଜୀବନଯାପନ ଏବଂ ସମାଜ ଗଠନ କରିବା ପାଇଁ ତୁଳସୀ ପୂଜନ ଏକ ଅମୂଲ୍ୟ ଉପହାର। ଧର୍ମ କଥାକୁ ବାଦ ଦେଇ ଆମେ ତୁଳସୀ କଥା ବିଚାରକୁ ନେଲେ ଦେଖିବା, ଏହାର ଔଷଧୀୟ ଗୁଣର ପଟାନ୍ତର ନାହିଁ। ତୁଳସୀ ମୂଳ ଜଳ ଗଙ୍ଗାସମ ପବିତ୍ର। ଏ ଜଳ ବହୁ ଉଦର ବ୍ୟାଧି ଉପଶମକାର। ତା ଡାଳରେ ବିଷ୍ଣୁ ଥାନ୍ତି, ଅର୍ଥାତ୍ ତୁଳସୀର ମାଳ ଓ ତୁଳସୀ ଡାଳର ମାଳ ପିନ୍ଧିଲେ ଚର୍ମ ରୋଗ ହୁଏ ନାହିଁ। ତାର ପତ୍ରରେ ଦେବତା ନିବାସ କରନ୍ତି, ଅର୍ଥାତ ତୁଳସୀର ପତ୍ର ସେବନରେ କାଶ, ଶ୍ୱାସ ଆଦି ସର୍ଦ୍ଦି ଜନିତ ବ୍ୟାଧି ହୁଏ ନାହିଁ। ପୁନଶ୍ଚ ତା ପତ୍ରରେ କର୍ପୂର ଥିବାରୁ ଖାଦ୍ୟ ପଦାର୍ଥରେ ପକାଇଲେ କୀଟମାନେ ବସନ୍ତି ନାହିଁ। ଏଣୁ ତୁଳସୀ ସର୍ବଥା ମନୋହି ବା ଭୋଜନ ଯୋଗ। ବାଡ଼ିରେ ତୁଳସୀ ଗଛ ଥିଲେ ରୋଗ ସୃଷ୍ଟିକାରୀ ଜୀବାଣୁମାନେ ଆସନ୍ତି ନାହିଁ। ସାପ ଘରେ ପ୍ରବେଶ କରନ୍ତି ନାହିଁ। କାଛୁ, କୁଣ୍ଡିଆ, ଯାଦୁ, ବିରୁଡ଼ି, ମହୁମାଛି କାମୁଡ଼ା ତଥା ଅନ୍ୟାନ୍ୟ କୀଟ ଦଂଶନ ନିମନ୍ତେ ତୁଳସୀ ଏକ ଅନନ୍ୟ ଔଷଧ। ନିର୍ଦ୍ଦିଷ୍ଟ ଅନୁପାତରେ ଏହା ବିଭିନ୍ନ ଦ୍ରବ୍ୟ ସହିତ ମିଶି ଦୁରାରୋଗ୍ୟ ବ୍ୟାଧିର ଔଷଧ ତିଆରିରେ ବ୍ୟବହୃତ ହଉ। ଆୟୁର୍ବେଦ ଓ ଆଧୁନିକ ଚିକିତ୍ସା ବିଜ୍ଞାନରେ ଏହାର ପ୍ରୟୋଗ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ଅସୁମାରୀ ଏହାର ଉପକାରୀ ଗୁଣ। ତୁଳସୀ ଏକ ଭାରତୀୟ ଉଦ୍ଭିଦ। ଏହା ଷୋଡ଼ଶ ଶତାବ୍ଦୀରେ ପ୍ରଥମେ ୟୁରୋପକୁ ଯାଇଥିଲା ଓ ପରେ ପୃଥିବୀର ଅନ୍ୟାନ୍ୟ ଦେଶମାନଙ୍କୁ ଯାଇଥିଲେ। ସାରା ବିଶ୍ୱରେ ଏହା ଔଷଧୀୟ ଗୁଳ୍ମ ଭାବେ ପ୍ରସିଦ୍ଧି ଲାଭ କରିଛି। ଷ୍ଟ ତୁଳସୀ ବା ରାମ ତୁଳସୀ ଅପେକ୍ଷା କୃଷ୍ଣ ତୁଳସୀ ଅଧିକ ଔଷଧୀୟ ଗୁଣଯୁକ୍ତ। ତୁଳସୀର ବହୁମୁଖୀ ଔଷଧୀୟ ଗୁଣ ଯୋଗୁଁ ଏହା ଶ୍ରେଷ୍ଠ ବନସ୍ପତି ଭାବେ ଖ୍ୟାତି ଲାଭ କରିଛି। ତୁଳସୀର ଏସବୁ ଗୁଣ ପାଇଁ ଆମ ଶାସ୍ତ୍ର ତୁଳସୀ ଚୟନ ପାଇଁ ବିଭିନ୍ନ ବିଧି ପ୍ରଣୟନ କରିଛି। ସ୍ନାନ ନକରି ଅଶ୍ଚ ତିଥି, ସନ୍ଧ୍ୟା ଓ ରାତ୍ରି କାଳରେ ଅଧୌତ ବସ୍ତ୍ର ପରିଧାନ କରି ତୁଳସୀ ଚୟନ ସର୍ବ କାଳେ ବର୍ଜନୀ। ଶୁଦ୍ଧପୂତ ଭାବେ ତଥା ପବିତ୍ର ମନରେ ତୁଳସୀ ଚୟନ କରିବା ବିଧି। 12 ଗୋଟି ପତ୍ରରୁ ଅଧିକ ପତ୍ର ଚୟନ ନିଷେଧ ଅଟେ। ଚୟନ ବେଳେ ତୁଳସୀ ବୃକ୍ଷକୁ ପ୍ରଣାମ କରି ଏହି ମନ୍ତ୍ର ଉଚ୍ଚାରଣ କରି ଚୟନ କରିବା ଉଚିତ। ତୁଳସୀମୃତ ନାଂମାସି ସଦାତନ କେଶବ ପ୍ରିୟ କେଶବାର୍ଥେ ଛିନ୍ନୋମିତ ବରଦା ଭୋ ଶୋଭନେ ଦଶମ ସମ୍ଭବବେହ ପତ୍ରେ ପୂଜୟାମି ଯଥା ହରି ତଥା କୁରୁ ପିତ୍ରାଙ୍ଗୀ କଲମଳ ବିନାଶିନୀ। ଉପସଂହାରରେ ଏତିକି କୁହାଯାଇପାରେ, ଧର୍ମ ଦୃଷ୍ଟିରୁ ହେଉ ବା ବିଜ୍ଞାନ ଦୃଷ୍ଟିରୁ ହେଉ, ତୁଳସୀ ମାନବ ପାଇଁ ସର୍ବଥା ପୂଜନୀୟା ଏବଂ ନମସ୍ୟ। ତୁଳସୀ ଯୁଗେ ଯୁଗେ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ହୋଇ ରହିଛି। ସତ୍ୟରେ ନାରାୟଣ, ତ୍ରେତାରେ ଶ୍ରୀରାମ, ଦ୍ୱାପରରେ ଶ୍ରୀକୃଷ୍ଣ ଏବଂ କଳିଯୁଗରେ ଜଗନ୍ନାଥଙ୍କ ଶିର ଓ ବପୁ ମଣ୍ଡନ କରୁଛି ତୁଳସୀ। ତୁଳସୀ ମହିମା ଗାନ କରି ସନ୍ଥ ତୁଳସୀ
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।